ଦେବଦେବ ମହାଦେବ ବାବା ଆଖଣ୍ଡ ପୀଠରୁ ଦେଖିବା ଯେଉଁ ଜାଗର ମହାଶିବରାତ୍ରି ଆସୁଛି। ଆଉ ଆଜି 23 ତାରିଖ, 26 ତାରିଖ ବୁଧବାର ଦିନ ପଡ଼ୁଛି ମହାଶିବରାତ୍ରି। ଏଠି ଲକ୍ଷାଧିକ ଲୋକ ପୀଠରେ ଭକ୍ତ ସମାଗମ ହେବା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣଙ୍କୁ ଆମେ ଦେଖେଇବା ରଙ୍ଗ କାମ ସରିଯାଇଛି, ସଜାସଜି, ଲାଇଟ୍ ଡେକୋରେସନ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଶିବ ମୂର୍ତ୍ତି ଯେଉଁ ବନା ହେଇଛି, ତା ଲାଇଟ୍, ଚାରିପାଖ ଲାଇଟ୍ ଡେକୋରେସନ୍ ସରିଯାଇଛି। ଶିବ ମୂର୍ତ୍ତି ପାଖରେ ଶିବଗଙ୍ଗା ପୁଷ୍କରିଣୀ ଯେଉଁ ରହିଲା, ଶିବଗଙ୍ଗା ପୁଷ୍କରିଣୀ ପାଖରେ ବି ଯେଉଁ କାର୍ଯ୍ୟ ଯେଉଁ ଚାଲିଥିଲା, ସେ ବି ସରିଯାଇଛି। ଆପଣମାନଙ୍କୁ ପୁରା ଦେଖେଇବା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଆରଡ଼ିରେ। ଯେଉଁ ଆଜି ହେଉଛି 23 ତାରିଖ, 26 ତାରିଖ ଦିନ ମହାଶିବରାତ୍ରି ପୀଠରେ ହେବେ। ବାବାଙ୍କ ସୁନାବେଶ ଦର୍ଶନ କରିବେ, ମହାଦୀପ ଦର୍ଶନ କରିବେ। ଆସ୍ତେ ଆସ୍ତେ ବାବାଙ୍କ ଦର୍ଶନ କରନ୍ତୁ। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଦେବଦେବ ମହାଦେବ ବାବା ଆଖଣ୍ଡ ଦର୍ଶନ କରି କୃପା ଲାଭ କରନ୍ତୁ।
ବଢ଼ିଗଲାଣି କହିଲେ।
ଏଟା ଶିବଗଙ୍ଗା ପୁଷ୍କରିଣୀ ପାହାଚ ଉପରେ ଦୀପ ଜାଳି ଉଜାଗର ରହିବେ ଭକ୍ତମାନେ। ଏଟା ଶିବଗଙ୍ଗା ପୁଷ୍କରିଣୀର ଚାରିପାଖ ଭକ୍ତମାନେ ଦୀପ ଜାଳି ଉଜାଗର ରହିବେ। କିଛି ନୂଆ ପାହାଚ ଏଇ। ନୂଆ ପାହାଚ ୟା ପଛପଟକୁ, ପୋଖରୀ ପଛପଟକୁ ରହିଲେ ଶିବ ମୂର୍ତ୍ତି, ତା ଭିଜୁଆଲ ବି ଦେଖେଇବା। ସବୁ କାର୍ଯ୍ୟ ଆଜି 23 ତାରିଖ, 26 ତାରିଖ ଦିନ, ଆଜି ରବିବାର 23 ତାରିଖ, ବୁଧବାର ହେଉଛି 26 ତାରିଖ ଦିନ ପଡ଼ୁଛି ମହାଶିବରାତ୍ରି। ସେଦିନ ଚଳଚଞ୍ଚଳ ହେବ ଏ ପୀଠ। ଆମେ ଦେଖାଉଛୁ କେତେ କାର୍ଯ୍ୟ ଶେଷ ହେଲାଣି ପୀଠରେ। ଦ୍ୱାର ଏଟା ସଡ଼କ ଦେଖାଉଛୁ ଆରଡ଼ି ପୀଠରୁ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ। ଶାଳ ଯେଉଁ ବନା ହେଇଛି ନୂଆ, ଏଇ ବାଟେ ଭକ୍ତମାନେ ଯେଉଁ ବ୍ୟାରିକେଡ଼ କାର୍ଯ୍ୟ ଆଉ ଟିକେ ଗଲେ ଆରମ୍ଭ ହେବ। ଏଇ ବାଟେ ଭକ୍ତମାନେ ପଶିବେ, ତିନି ପଟରେ ବାହାରିବେ। ନୂଆ ଯେଉଁ ମୁଖଶାଳା ଦେଇ ଭକ୍ତମାନେ ପ୍ରବେଶ କରିବେ, ତିନି ପଟର ମାନେ ବାହାରିବେ। ଆମେ ସିଧାସଳଖ ଯେଉଁ ଭିଡ଼ ରହିବ ଜାଗର ଦିନ, ଶିବରାତ୍ରି ଦିନ, ଏ ବାଟେ ଭକ୍ତମାନେ ପଶିବେ, ତିନି ପଟରେ ବାହାରିବେ। ପୁରା ଭିଜୁଆଲ ମାଧ୍ୟମରେ ଆମେ ଆରଡ଼ି ପୀଠରୁ କେମିତି କ'ଣ ଶେଷ ହେଲାଣି ଜାଗର ପାଇଁ ପ୍ରସ୍ତୁତି, ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆରଡ଼ି ପୀଠରୁ ପକାଉଛୁ, ଆପଣମାନେ ଦେଖିବେ ସିଧାସଳଖ ଭିଜୁଆଲ। ଏଇ ଯେଉଁ ନୂଆ ପାହାଚରେ ନୂଆ ବନା ହେଇଛି, ଭକ୍ତମାନେ ବସି ଉଜାଗର ରହିବେ ଦୀପ ଜାଳି। ନୂଆ ପାହାଚ ବନା ହେଇଛି। ସିଧାସଳଖ ଆମେ ଦେଖାଉଛୁ ପାହାଚ ଯେଉଁ ବନାଯାଇଛି, ଏଠି ଭକ୍ତମାନେ ବସି ଦୀପ ଜାଳିବେ, ଉଜାଗର ରହିବେ। ନୂଆ ଷ୍ଟିଲ୍ ବ୍ୟାରିକେଡ଼ ବି ଲାଗିଯାଇଛି, ଆପଣ ପଥର ନୂଆ ଡିଜାଇନ୍ ହେଇଛି ପାହାଚ। ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ପାହାଚ। ସମସ୍ତେ ଭକ୍ତମାନେ ଆସିବେ, ଯେଉଁ ରାତି ସାରା ଉଜାଗର ରହି ଦୀପ ଜାଳି ବସିବେ, ପାହାଚରେ ଦୀପ ଜାଳି ଉଜାଗର ରହି ବସିବେ। ଦେଖାଇ ଦେଉଛୁ ଆମେ ପୋଖରୀ ଚାରିପାଖ। ଏଇଟା ହେଉଛି ଶିବଗଙ୍ଗା ପୁଷ୍କରିଣୀର ଯେଉଁ ଦୀପ ଜାଳି ଉଜାଗର ରହିବେ ଭକ୍ତମାନେ। ଯେଉଁ ପାହାଚ ବନା ହେଇଛି, ସିଧାସଳଖ ଦୀପ ଜାଳି ବସିବେ, ଚାରିପାଖ ଦୀପ ଜାଳି ଉଜାଗର ରହିବେ ଭକ୍ତମାନେ। ଶାନ୍ତି ଶୃଙ୍ଖଳାରେ ଆସନ୍ତୁ। ମହାଶିବରାତ୍ରି ଉପଲକ୍ଷେ ବାବାଙ୍କ ଦର୍ଶନ ସହିତ ଦୀପ ଜାଳି ଉଜାଗର ରହିବେ, ମହାଦୀପ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ। ଜାଗର 26 ତାରିଖ ଦିନ ଭକ୍ତମାନେ, ଯେଉଁ ବୁଧବାର ଦିନ ପଡ଼ୁଛି, ସିଧାସଳଖ ଭକ୍ତମାନେ ଦର୍ଶନ କରି କୃପା ଲାଭ କରିବେ। ବାବାଙ୍କ ଦର୍ଶନ ସହିତ ମହାଦୀପ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ ବାବା ଆଖଣ୍ଡଳ ପୀଠରୁ।
ଦର୍ଶନ କରି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ କୃପା ଲାଭ କରିବେ। ବ୍ୟାରିଗେଟ୍ କିନି ସିଧା ବ୍ୟାରିଗେଟ୍ରେ ଯିବେ ଭକ୍ତମାନେ। ନୂଆ ବ୍ୟାରିଗେଟ୍ ଆଜିକୁ ତ ଆରମ୍ଭ ହୋଇଯିବ କାର୍ଯ୍ୟ। ଏଇ ଯେଉଁ ନୂଆ ପାହାଚ ଦେଖୁଛନ୍ତି, ପଛପଟେ ରହିଲା ମନ୍ଦିର, ଏ ପାହାଚ ରହିଲା ଏପଟେ। ସିଧାସଳଖ ବସି ଦୀପ ଜାଳି ଉଜାଗର ରହିବେ। ମୂର୍ତ୍ତି ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ବାବାଙ୍କ ଦର୍ଶନ ସହିତ ଶିବଙ୍କ ଦର୍ଶନ କରି କୃପା ଲାଭ କରିବେ ଶିବରାତ୍ରି ଦିନ। ଭିତରେ ବି ଅତି ସୁନ୍ଦର ହେଇଛି। ଶିବଙ୍କ ମାନେ ଉଜାଗର ଯେଉଁମାନେ ରହିବେ, ଶିବଙ୍କ ବାବାଙ୍କ ଦର୍ଶନ ସହିତ ଶିବଙ୍କ ଦର୍ଶନ କରି କୃପା ଲାଭ କରିବେ। ଜୟ ଶିବ ଶମ୍ଭୁ।